ପାକିସ୍ତାନର ବଡ଼ ଆତଙ୍କବାଦୀ ତଥା ଲସ୍କର ଏ ତୋଇବାର ସଂସ୍ଥାପକ ହାଫିଜ୍ ସୟିଦ୍ ସିକ୍ରେଟ୍ ଠିକଣା ଜଣାପଡ଼ିଛି। ଲାହୋରରେ ହାଫିଜ୍ ନିର୍ଭୟରେ ବୁଲୁଥିବା ସ୍ୟାଟେଲାଇଟ୍ ଫଟୋ ଏବଂ ଭିଡିଓରେ ଦେଖିବାକୁ ମିଳିଛି। ସ୍ୟାଟେଲାଇଟ୍ ଫଟୋ ଏବଂ ଭିଡିଓରେ ହାଫିଜ୍ ସୟିଦର ଘର ଲାହୋରରେ ବୋଲି ଜଣାପଡ଼ିଛି। ଏ ଭିଡିଓରେ ହାଫିଜ୍ ଘର ସଫା କରୁଥିବାର ଦେଖିବାକୁ ମିଳୁଛି। ସାମାନ୍ୟ ଲୋକଙ୍କ ଭଳି ବହୁ ଆରାମରେ ରହୁଥିବା ଦେଖିବାକୁ ମିଳିଛି। ହାଫିଜକୁ ସୁରକ୍ଷା ଦେଉଛି ପାକ୍ ସରକାର। ଲାହୋରର ଜୁରମ ଟାଉନରେ ହାଫିଜ୍ ପାକ୍ ସରକାରଙ୍କ କଡ଼ା ସୁରକ୍ଷା ଭିତରେ ବେଧଡ଼କ ଜୀବନ ବିତାଉଛି। କୁହାଯାଉଛି, ହାଫିଜ୍ ପାଇଁ ହୋଇଛି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ଏହା ସହ ତାଙ୍କ ନିଜସ୍ୱ ସୁରକ୍ଷା ବ୍ୟବସ୍ଥା ମଧ୍ୟ ରହିଛି। ସାଟେଲାଇଟ୍ ଭିଡିଓରେ ଦେଖାଯାଇଛି, ହାଫିଜ୍ ଏକ ବଡ଼ କୋଠାରେ ପରିବାର ସହ ରହୁଛି। ପାଖରେ ରହିଛି ଏକ ବଡ଼ ପାର୍କ। ଘର ପରିସରରେ ରହିଛି ମସଜିଦ୍ ଓ ମଦ୍ରାସ। ଏହା ତଳେ ରହିଛି ଏକ ବଡ଼ ବଙ୍କର। ତେବେ ଦର୍ଶକ ବନ୍ଧୁ, ଯଦି ଆମେ ଦେଖିବା, ପାକିସ୍ତାନର ବଡ଼ ଆତଙ୍କବାଦୀ ତଥା ଲସ୍କର ଏ ତୋଇବାର ସଂସ୍ଥାପକ ହାଫିଜ୍ ସୟିଦର ସିକ୍ରେଟ ଠିକଣା ଜଣାପଡ଼ିଛି। ଲାହୋରରେ ହାଫିଜ୍ ନିର୍ଭୟରେ ବୁଲୁଥିବାର ସ୍ୟାଟେଲାଇଟ୍ ଫଟୋ ଏବଂ ଭିଡିଓ ଦେଖିବାକୁ ମିଳିଛି। ସ୍ୟାଟେଲାଇଟ୍ ଫଟୋ ଭିଡିଓରେ ହାଫିଜ୍ ସୟିଦର ଘର ଲାହୋରରେ ବୋଲି ଜଣାପଡ଼ିଛି। ଏ ଭିଡିଓରେ ହାଫିଜ୍ ଘର ସଫା କରୁଥିବାର ଦେଖିବାକୁ ମିଳିଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।